ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି ଚିନ୍ମୟ ସାର୍ଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଏକ ସୁନ୍ଦର ଭିଡ଼ିଓ ନେଇକି ଆସିଛି କରେଣ୍ଟ ଆଫେୟାର୍ସର, ଯେଉଁଟାକି ଆପଣଙ୍କର ପାର୍ଟ 11। ଏଇଟା ବିଶେଷ କରିକି ନଭେମ୍ବର ମାସର ଯେଉଁଟା ମୁଖ୍ୟ ମୁଖ୍ୟ କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କର ଏକ୍ଜାମରେ ଆସିପାରେ। ବହୁତ ପିଲା କହୁଛନ୍ତି, ସାର୍, ଏଇଟା ପଢ଼ିଲେ ଏକ୍ଜାମରେ ଆସିବ କି? ନ ଆସିଲେ କ'ଣ କରିବି? ସେମିତି କିଛି ନୁହେଁ। ମୁଁ ଆପଣଙ୍କୁ ସତ କଥା କହିବି, ଆମକୁ ପ୍ରିପେୟାର ହେବାର ଅଛି, ବହୁତ ଜିନିଷ ଆମକୁ ଶିଖିବାର ଅଛି। ତେଣୁ ଏଇଭଳି ପ୍ରଶ୍ନ ଆସିବାର ସମ୍ଭାବନା ଅଛି। ତେଣୁ ଚାଲନ୍ତୁ ଆମେ କିଛି ଭଲ ଭଲ କରେଣ୍ଟ ଆଫେୟାର୍ସର କ୍ୱେଶ୍ଚନ୍ ଦେଖିବା। ଯେଉଁମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆପଣ ଟୋଟାଲ କରେଣ୍ଟ ଆଫେୟାରର ସବୁ ପାର୍ଟ ଦେଖିବାକୁ ଚାହୁଁଛନ୍ତି, ପୂର୍ବ 6 ମାସର ପାର୍ଟ 11 ପର୍ଯ୍ୟନ୍ତ ଆମେ ଗଲେଣି, ତେଣୁ ଆପଣ ପ୍ଲେ ଲିଷ୍ଟକୁ ଯାଇକି ସମସ୍ତ ଭିଡ଼ିଓ ଆପଣ ଦେଖିପାରିବେ। ଯଦି ୟାର PDF ମଧ୍ୟ ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମରେ ଜଏନ୍ କରନ୍ତୁ, ଆପଣଙ୍କୁ ପ୍ରୋଭାଇଡ଼ ହେଇଯିବ। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି ଆଜିକାର କ୍ୱେଶ୍ଚନ୍? Who has launched, ଦୁଇଥର ହେଇଯାଇଛି, who has launched the Dairy Sahakar scheme at Anand, Gujarat? ଗୁଜୁରାଟରେ ଏଇ ଯେଉଁ ସ୍କିମ୍ ନାଁଟା କହିଲି, ଏଇ ଯେଉଁ ସହକାର ନାମରେ ଯେଉଁ ଆପଣଙ୍କର ଗୋଟେ ସ୍କିମ୍ ଲଞ୍ଚ କରାଯାଇଛି ଗୁଜୁରାଟରେ, କିଏ ତାକୁ ଲଞ୍ଚ କରିଛନ୍ତି? ଅପସନ୍ ଅଛି ଆପଣଙ୍କର ପୁରୁଷୋତ୍ତମ ରୂପାଲା, ଭୂପେନ୍ଦ୍ର ଭାଇ ପଟେଲ, ବି ଏଲ୍ ବର୍ମା, ଅମିତ ଶାହ। ସଠିକ୍ ଆନ୍ସର ହେଲା ଆପଣମାନଙ୍କର option D is the correct answer. Amit Shah launch Dairy Sahakar scheme at Anand, Gujarat. ମନେ ରହିଲା? Next question number 2. Finance Ministry has issued uniform staff accountability framework for NPA accounts up to dash crore. ଇଏ ଗୋଟେ ବଢ଼ିଆ ପ୍ରଶ୍ନ ଆପଣଙ୍କର। ଏବେ ଏଇ କିଛି ଦିନ ପୂର୍ବରୁ ଆପଣ ଫିନାନ୍ସ ମିନିଷ୍ଟ୍ରି ଆପଣଙ୍କର ଇସ୍ୟୁ କରିଛି ୟୁନିଫର୍ମ ଷ୍ଟାଫ୍ ଆକାଉଣ୍ଟେବିଲିଟିର ଫ୍ରେମୱାର୍କ, ଯେଉଁଟାକି ଆପଣମାନଙ୍କର କେତେ କୋଟି ପର୍ଯ୍ୟନ୍ତ ସେଇଟା ଆପ୍ରୁଭ୍ ଆପଣଙ୍କର ଇସ୍ୟୁଡ୍ ହେଇଛି? ସଠିକ୍ ଆନ୍ସର ମନେ ରଖିଥିବେ ଆପଣମାନଙ୍କର ଅପସନ୍ ଡି, 50 କ୍ରୋଡ଼, ମାନେ 50 କୋଟି ପର୍ଯ୍ୟନ୍ତ ସେଇଟା କରାଯାଇଛି। ଭଲ ଭଲ ପ୍ରଶ୍ନ ଅଛି। ଓଡ଼ିଶାର ବି କରେଣ୍ଟ ଆଫେୟାର ୟା ଦେହରେ କିଛି ପ୍ରଶ୍ନ ପାଇବେ। ଶେଷ ପର୍ଯ୍ୟନ୍ତ ମନ ଦେଇକି ଶୁଣନ୍ତୁ। Who dedicated Sardar Patel Leadership Centre? Sardar Patel Leadership Centre dedicated କାହାକୁ କରାହେଇଛି? To the nation at Lal Bahadur Shastri National Academy of Administration, LBSNAA. ଆପଣଙ୍କର କୋଉଥିକୁ କିଏ ଡେଡିକେଟ୍ କରିଛନ୍ତି ସର୍ଦ୍ଦାର ପଟେଲ ଲିଡରସିପ୍ ସେଣ୍ଟରକୁ ଟୁ the LBSNAA? କିଏ? ଅପସନ୍ ଅଛି ଅମିତ ଶାହା, ନରେନ୍ଦ୍ର ମୋଦି, ଜିତେନ୍ଦ୍ର ସିଂ, ରାଜନାଥ ସିଂ। ସଠିକ୍ ଆନ୍ସର ମନେ ରଖିଥିବେ ଅପସନ୍ ସି, ରାଜନାଥ ସିଂ। ମନେ ରହିଲା? ନେକ୍ସଟ ଯିବା question number 4. Who has been appointed as the head coach of Indian's men cricket team till 2023 One Day World Cup? Okay, ଏଇଟା ଆପଣମାନେ ଜାଣିଥିବେ, ଇଣ୍ଡିଆର ମେନ୍ କ୍ରିକେଟର ହେଡ୍ କୋଚ୍ ଭାବେ କାହାକୁ ନୂଆ ଆପଏଣ୍ଟମେଣ୍ଟ କରାହେଇଛି, ଆପଣମାନେ ନିଶ୍ଚିତ ଜାଣିଥିବେ। ସଠିକ୍ ଆନ୍ସର ହେଲା ଆପଣମାନଙ୍କର କିଏ? ଅପସନ୍ ବି, ରାହୁଲ ଦ୍ରାବିଡ଼। ଏଇଟା ଆପଣମାନେ ଜାଣିଥିବେ। ୟା ପୂର୍ବରୁ ଆପଣମାନେ ଯୋଉଟା ଦେଖୁଥିଲେ କ୍ରିକେଟରେ, ସିଏ ଆପଣଙ୍କର ଚେଞ୍ଜ ହେଇକି କିଏ? ରାହୁଲ ଦ୍ରାବିଡ଼। ଆପଣ ଶୁଣିଥିବେ ରବି ଶାସ୍ତ୍ରୀଙ୍କ ନାଁ, ବାସ୍। ଏବେ କିନ୍ତୁ କରେଣ୍ଟ ଆଫେୟାର ମନେ ରଖିଥିବେ ରାହୁଲ ଦ୍ରାବିଡ଼। Next, which Shatabdi Express become the first integrated management system, ଯୋଉଟାକି ଆପଣଙ୍କର IMS system ବୋଲି କୁହାଯାଏ, integrated management system certified Shatabdi? Okay, କେଉଁ ଶତାବ୍ଦୀ ପ୍ରଥମ ଆପଣଙ୍କର become the first IMS certified? Option ଅଛି ନ୍ୟୁ ଦିଲ୍ଲୀ ଡେରାଡୁନ ଶତାବ୍ଦୀ ଏକ୍ସପ୍ରେସ, ଦିଲ୍ଲୀ କାଲକା ଶତାବ୍ଦୀ ଏକ୍ସପ୍ରେସ, ଚେନ୍ନାଇ ମୈସୁର ଶତାବ୍ଦୀ ଏକ୍ସପ୍ରେସ, ଭୋପାଳ ଶତାବ୍ଦୀ ଏକ୍ସପ୍ରେସ। ସଠିକ୍ ଆନ୍ସର ହେଲା ଆପଣମାନଙ୍କର ଅପସନ୍ ସି, ଚେନ୍ନାଇ ମୈସୁର ଶତାବ୍ଦୀ ଏକ୍ସପ୍ରେସ। ଇଏ ହେଲା ପ୍ରଥମ first integrated management system certified Shatabdi. Clear? IMS certified. Okay, next question number 6. Which of the following organization has launched whistle blower portal? ଇଏ ହେଲା ପୋର୍ଟାଲ ହେଲା ଆପଣଙ୍କ ନାଁ ଦିଆହେଇଛି କ'ଣ? ହ୍ୱିସିଲ୍ ବ୍ଲୋୟର। ତାର ଜିନିଷଟା ଆପଣମାନଙ୍କୁ କହିବି, ଏଇଟା ବୁଝେଇବି ଆପଣମାନଙ୍କୁ। ସଠିକ୍ ଆନ୍ସର ତ ଆପଣମାନେ ଜାଣିଥିବେ, ଅପସନ୍ ସି ହବ। କାହିଁକି? ଏଇ ଯେଉଁ IREDA, ଏଇଟା କ'ଣ? ଏହାର ଫୁଲ୍ ଫର୍ମଟା କ'ଣ? ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ ପିଲାମାନେ। IREDA ର ଫୁଲ୍ ଫର୍ମ ହେଲା, ଆଇରେ ହେଲା ଇଣ୍ଡିଆନ୍, ଆର୍ ହେଲା ରିନ୍ୟୁଏବଲ୍, ଇରେ ହେଲା ଏନର୍ଜି, ଡିରେ development agency. Indian Renewable Energy Development Agency. ଯେତେବେଳେ ଆଉ ଗୋଟେ Vigilance Awareness Week 2021 ସମୟରେ ଏଇଟା ଗୋଟେ ୟାର ପାର୍ଟ, ଏଇଟା ଲଞ୍ଚ କରାହେଇଥିଲା। ହ୍ୱିସିଲ୍ ବ୍ଲୋୟର ପୋର୍ଟାଲ କିଏ ଲଞ୍ଚ କରିଥିଲା ନା ଆପଣଙ୍କର IREDA। Full form ମନେ ରହିଲା? ବେଳେବେଳେ ପଚାରି ପାରନ୍ତି full form. Clear? Next question ଯିବା 6 ନମ୍ବର ପରେ କ୍ୱେଶ୍ଚନ ନମ୍ବର 7। ସେଭେନରେ କ୍ୱେଶ୍ଚନ ଅଛି, which become the world most valuable public company? Public company ହିସାବରେ ମୋଷ୍ଟ ଭ୍ୟାଲୁଏବୁଲ୍ କେଉଁ କମ୍ପାନୀର ନାଁ ଯାଇଛି? ଅପସନ୍ ଅଛି ମାଇକ୍ରୋସଫ୍ଟ, ଆପଲ୍, Amazon, Saudi Aramco. ଏଇଟା ଆପୋଲୋ ଆପଣ ଜାଣିଥିବେ। ସଠିକ୍ ଆନ୍ସର କ'ଣ ହେବ? ସଠିକ୍ ଆନ୍ସର ହେଲା ଆପଣମାନଙ୍କର option A, Microsoft is the most valuable public company current affair ଅନୁସାରେ। କ୍ଲିୟର? ନେକ୍ସଟ ଯିବା question number 8. Which of the following organization has successfully conducted flight test of smart anti airfield weapon? ବଢ଼ିଆ ପ୍ରଶ୍ନଟେ ଆପଣଙ୍କର। ଏଟା ଟେକ୍ନୋଲୋଜି ଆସୁଛି, ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ। Which of the following organization, କିଏ ସକ୍ସେସଫୁଲି କଣ୍ଡକ୍ଟ କରିଛନ୍ତି flight test of smart anti airfield weapon? କିଏ କରିଛନ୍ତି? ସଠିକ୍ ଆନ୍ସର ହେଲା ଆପଣମାନଙ୍କର ଅପସନ୍ ସି, ଯେଉଁଟାକି ଆପଣମାନଙ୍କର ଡିଆରଡିଓ। ଆପଣ ଜାଣିଥିବେ, ଏଇଟା ମନେ ରଖିଥିବେ। ଏଇଠି କହି ରଖିବି, ଡିଆରଡିଓ ଆଉ ହେଲା ଆପଣଙ୍କର IAF, Indian Air Force, jointly conducted two flight test. କୋଉଠି କରିଥିଲେ? ଜୟସଲମର, ରାଜସ୍ଥାନରେ। ଓକେ, ସେଇଥିରୁ ଏ କ୍ୱେଶ୍ଚନଟା ଆପଣମାନଙ୍କର ଆସିଛି। ତେଣୁ ଏଇଠି ଆନ୍ସର ମନେ ରଖିଥିବେ, ଅପସନ୍ ଆପଣଙ୍କର ହେଲା କ'ଣ? ଡିଆରଡିଓରେ ସଠିକ୍ ଆନ୍ସର ହେଲା ଅପସନ୍ ସି। ନେକ୍ସଟ ଯିବା କ୍ୱେଶ୍ଚନ ଆପଣମାନଙ୍କର question number 9. The Pension Fund Regulator, ତା ନାଁ କ'ଣ? ଯେଉଁ ପେନସନ୍ ଫଣ୍ଡ ରେଗୁଲେଟର କିଏ ନା Pension Fund Regulatory and Development Authority, ଯେଉଁଟାକି ଆପଣଙ୍କର PFRDA, Pension Fund Regulatory and Development Authority has added Aadhaar based eKYC for which flagship scheme? କେଉଁ ସ୍କିମ୍ ଉପରେ ଆପଣଙ୍କର PFRDA ଆପଣଙ୍କର ଆଡ୍ କରିଛି ଆଧାର ବେସ୍ଡ eKYC? ସେଇଟା କେଉଁ ଯୋଜନା ଉପରେ ହେଇଛି? ମନେ ରଖିଥିବେ, ସଠିକ୍ ଆନ୍ସର ହେଲା ଅଟଳ ପେନସନ ଯୋଜନା, ଯେଉଁଟାକି option B is the correct answer. ବୁଝିହେଲା? ନେକ୍ସଟ ଯିବା question number 10. With which of the following e-commerce platform have signed MOU with Ministry of Rural Development to empower local business and SHG by bringing them on the e-commerce platform? ତାର ଓଡ଼ିଆରେ କହିଲେ ପିଲାମାନେ, କେଉଁ ଅନଲାଇନ୍ ପ୍ଲାଟଫର୍ମରେ ଯେଉଁ ବେପାର ହେଉଛି, ଆପଣ ଜାଣିଥିବେ ଫ୍ଲିପକାର୍ଟ, ଆମାଜନ, ସ୍ନାପଡିଲ୍, ମିନ୍ତ୍ରା ଯେଉଁ ସବୁ ଅଛି, ତା ଭିତରୁ କାହା ସାଙ୍ଗରେ ମିନିଷ୍ଟ୍ରି ଅଫ୍ ରୁରାଲ ଡେଭଲପମେଣ୍ଟ ଆଉ MOU କରିଛି? କ'ଣ କରିଛି ନା ଯେଉଁ ଲୋକାଲ ବିଜନେସ୍ ଆଉ SHG, SHG ପିଲାମାନେ କ'ଣ ରେ? ସେଲ୍ଫ ହେଲ୍ପ ଗ୍ରୁପ୍ସ, SHG, ତାଙ୍କୁ କେମିତି ଅନଲାଇନ୍ ପ୍ଲାଟଫର୍ମରେ ସେମାନେ ବିଜନେସ୍ କରିପାରିବେ, ଏଇ ସ୍ରୋତକୁ ଆଣିବା ପାଇଁ କିଏ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଆପଣଙ୍କର MOU କରିଛି? ବଢ଼ିଆ ପ୍ରଶ୍ନଟେ ପିଲାମାନେ। ସଠିକ୍ ଆନ୍ସର ମନେ ରଖିଥିବେ, ସିଏ କରିଛି କିଏ? ଫ୍ଲିପକାର୍ଟ, ଅପସନ୍ ସି, ଫ୍ଲିପକାର୍ଟ। ଆପଣମାନେ ଜାଣିଥିବେ ସମସ୍ତେ ଫ୍ଲିପକାର୍ଟକୁ। ଓକେ, ନେକ୍ସଟ ଯିବା question number 11. World Vegan Day is celebrated every year on which date to promotes vegan diet? କହୁଛି ୱାର୍ଲଡ ଭେଗାନ ଡେ କେବେ ପାଳନ କରାଯାଏ, ଯେଉଁ ପ୍ରମୋଟ କରେ ଭେଗାନ ଡାଏଟ୍କୁ? ପିଲାମାନେ, ଏଠି ପ୍ରଶ୍ନ ଆସୁଛି ଯେ ଭେଗାନ ଡେ ସାର୍ କ'ଣ? ଆମେ ଜାଣିଛନ୍ତି ଭେଜିଟେରିଆନ ଜାଣିଛନ୍ତି। ପିଲାମାନେ, ଏଠି ମୁଁ କହି ରଖିବି, ମୁଁ ଯେତିକି ଆପଣଙ୍କୁ ଜାଣିଛି କହିବି, ଭେଜିଟେରିଆନ କହିଲେ ଭେଗାନଠୁ ଟିକେ ଅଲଗା ହେଇଯାଏ। କେମିତି? ଭେଜିଟେରିଆନ କହିଲେ ସେମାନେ ଆପଣଙ୍କର କ'ଣ, ଆପଣ ଜାଣିଥିବେ ପ୍ଲାଣ୍ଟ ପ୍ରଡକ୍ଟସ୍ ମାନେ ଭେଜିଟେବୁଲ୍ସ, ଭେଜିଟେରିଆନ, ଏବଂ ତା ସାଙ୍ଗରେ ସେମାନେ କ'ଣ ମିଲ୍କ ବି ଖାଆନ୍ତି। ଓକେ, ମିଲ୍କ ବି ଖାଆନ୍ତି, କ୍ଲିଅର? କିନ୍ତୁ ଯେଉଁଟା ଭେଗାନ ମାନେ ସେମାନେ କ'ଣ କି କେବେ ବି ଆନିମାଲ ପ୍ରଡକ୍ଟ ଖାଇବେ ନାହିଁ, କୌଣସି ବି ଆନିମାଲ ପ୍ରଡକ୍ଟ, ସେ ଡେରି ପ୍ରଡକ୍ଟ ହଉ, ଆପଣଙ୍କର ମିଟ୍ ତ ଅଲଗା ବହୁତ ଦୂର ହେଇଗଲା। ତେଣୁ ସେମାନେ କୌଣସି ଆନିମାଲ ପ୍ରଡକ୍ଟ ଖାଇବେନି, ପିଓର କେବଳ ପ୍ଲାଣ୍ଟସ୍। ବୁଝିହେଲା? ତେଣୁ ଏଠି ସଠିକ୍ ଆନ୍ସର ହେବ, ମନେ ରଖିଥିବେ, ପ୍ରତ୍ୟେକ ଆପଣଙ୍କର ୱାର୍ଲଡର ପ୍ରତ୍ୟେକ 1 ନଭେମ୍ବର, ଆପଣଙ୍କ ଅପସନ୍ ସିରେ ଯେଉଁଟା ଅଛି, 1 ନଭେମ୍ବରକୁ ପାଳନ କରାଯାଏ କ'ଣ? ୱାର୍ଲଡ ଭେଗାନ ଡେ। ଡେଟା ଏପଟା ସବୁ ନୂଆ ନୂଆ କରେଣ୍ଟ ଆଫେୟାର ଡେ ଗୁଡ଼ାକ ମନେ ରଖିଥିବେ। Which of the following countries have approved the world first pill to treat cases of symptomatic COVID-19? ବଢ଼ିଆ ପ୍ରଶ୍ନଟେ। ସିମ୍ପଟୋମେଟିକ୍ କୋଭିଡ-19, ଆପଣ ଜାଣିଥିବେ କୋଭିଡ-19 ଦୁଇଟା, ଗୋଟେ ଏସିମ୍ପଟୋମେଟିକ୍ରେ ଆପଣ ଜାଣିଥିବେ ବିନା ଲକ୍ଷଣ, ଆଉ ଗୋଟେ ଲକ୍ଷଣ ବିହୀନ ଗୋଟେ, ଲକ୍ଷଣ ଗୋଟେ। ସେ କହୁଛି ସେଇମାନଙ୍କର ଆପଣଙ୍କର ଟ୍ରିଟମେଣ୍ଟ ପାଇଁ ସେଇ କେସ୍ରେ ଆପ୍ରୁଭ୍ କରିଛି କେଉଁ କଣ୍ଟ୍ରି ପ୍ରଥମେ ପିଲ୍? ପିଲ୍ ମାନେ ବୁଝୁଛନ୍ତି ତ? ମେଡିସିନ, ଟ୍ୟାବଲେଟ୍। ଓକେ, ସଠିକ୍ ଆନ୍ସର ମନେ ରଖିଥିବେ ଆପଣଙ୍କର ଅପସନ୍ ଆପଣଙ୍କର ହେଲା ବି। ବି ହେଲା କିଏ? ବ୍ରିଟେନ। କ'ଣ ସେ ମେଡିସିନ ନାଁଟା ଆପଣମାନଙ୍କୁ ମୁଁ କହିଦେବି। ତାର ନାଁ ହେଲା ଆଣ୍ଟିଭାଇରାଲ ଲାଗଭ୍ରିରୋ, ଆଣ୍ଟିଭାଇରାଲ ଲାଗଭିରୋ, LAGE, ଲାଗଭିରୋ, VRIO, okay, ଲାଗଭିରୋ, ମନେ ରହିଲା? ନେକ୍ସଟ କ୍ୱେଶ୍ଚନ ନମ୍ବର 13କୁ ଯିବା। Who has been appointed as the chairperson of National Company Law Appellate Tribunal? ଯେଉଁଟାକି ଆପଣଙ୍କର NCLATରେ କିଏ ପ୍ରଥମେ, ସରି, କିଏ ଆପଏଣ୍ଟେଡ୍ ହେଇଛନ୍ତି ବର୍ତ୍ତମାନ ପାଇଁ ଚେୟାରପର୍ସନ ଅଫ୍, ଚେୟାରପର୍ସନରେ କିଏ ଅଛନ୍ତି? ଅପସନ୍ ଅଛି, ଆପଣମାନେ ଦେଖିପାରିବେ। ସଠିକ୍ ଆନ୍ସର ମନେ ରଖିଥିବେ, ଯିଏ former Chief Justice of Kerala ହାଇକୋର୍ଟର ଥିଲେ, ଆଗରୁ କେରଲା ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଥିଲେ କିଏ? ମୁଁ ହିଣ୍ଟସ୍ ଦେଇଦେଲି, ଅଶୋକ ଭୂଷଣ। ଅଶୋକ ଭୂଷଣ, ଅପସନ୍ ବି ମନେ ରହିଲା?
ସେ former Chief Justice of Kerala ହାଇକୋର୍ଟର ଥିଲେ। ଓକେ, ନେକ୍ସଟ କ୍ୱେଶ୍ଚନ ନମ୍ବର 14 କ'ଣ ଅଛି? Question number, government has selected 42 companies under production linked in initiative, ଯୋଉଟାକି PLI scheme, for which of the following products? କେଉଁ ପ୍ରଡକ୍ଟସ୍ ଉପରେ ଗଭର୍ଣ୍ଣମେଣ୍ଟ 42 କମ୍ପାନିଜ୍ ଆପଣଙ୍କର ସିଲେକ୍ଟ କରିଛି ଯେଉଁ PLI scheme ପାଇଁ? ଆପଣଙ୍କ ସଠିକ୍ ଆନ୍ସର ମନେ ରଖିଥିବେ। ଅପସନ୍ ଅଛି ଆପଣଙ୍କର, ଦେଖନ୍ତୁ, brown goods, white goods, orange goods ଏବଂ ରେଡ୍ ଗୁଡ୍ସ। ସରି, ସଠିକ୍ ଆନ୍ସର ହେବ ଆପଣମାନଙ୍କର ଏଇଠି 14 ନମ୍ବର ଅପସନ୍ ବି। ବି କହିଲେ ଆପଣଙ୍କର ହ୍ୱାଇଟ୍ ଗୁଡ୍ସ। ହ୍ୱାଇଟ୍ ଗୁଡ୍ସ କହିଲେ କ'ଣ କହିଲେ ପିଲାମାନେ? ଏଇଥିରେ ହ୍ୱାଇଟ୍ ଗୁଡ୍ସର ମାନେ ହେଲା ଆପଣଙ୍କର AC, LED lights, washing machine, ଏଇ ରିଲେଟେଡ୍, ସେଟାକୁ ହ୍ୱାଇଟ୍ ଗୁଡ୍ସ ବୋଲି ଏଠି କୁହାଯାଏ। ବୁଝିଗଲା? କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଯିବା 15। Who is the author of the book titled as The Sage with Two Horns? କିଏ ଏଇ ବହିଟିର ଲେଖକ ବା ଅଥର୍ସ? ସଠିକ୍ ଆନ୍ସର ହେଲା ଆପଣମାନଙ୍କର option D, Sudha Murty. Option D is the correct answer. Sudha Murty is the author of the book The Sage with Two Horns. Clear? Who has been appointed as the DG? DG ଆପଣମାନେ Director General of National Disaster Response Force, NDRF. ବଢ଼ିଆ ଆପଣଙ୍କର ପ୍ରଶ୍ନଟେ। NDRF ରେ ବର୍ତ୍ତମାନ କିଏ ଡାଇରେକ୍ଟର, ମତଲବ DG ଭାବେ ଆପଏଣ୍ଟମେଣ୍ଟ ନେଲେ? ଆପଣଙ୍କର ପ୍ରଶ୍ନ ସଠିକ୍ ଆନ୍ସର ହେବ ଆପଣମାନଙ୍କର ଅପସନ୍ ଚେକ୍ କରନ୍ତୁ, ଅଛି ରାକେଶ ଆସ୍ଥାନା, ସତ୍ୟନାରାୟଣ ପ୍ରଧାନ, ଶିଲବର୍ଦ୍ଧନ ସିଂ, ଅତୁଲ କରୱାଲ। ସଠିକ୍ ଆନ୍ସର ହେଲା ଆପଣମାନଙ୍କର ଅପସନ୍ ଡି, ଅତୁଲ କରୱାଲ, ଯିଏକି ଆପଣଙ୍କର କ'ଣ, he is an IPS officer of 1988. Okay, କୋଉ ବ୍ୟାଚ୍ରେ କହିଲେ? ଗୁଜୁରାଟ କ୍ୟାଡରରେ ଆପଣ 1988, 1988 ବ୍ୟାଚ୍ରେ ସେ ଜଣେ କ'ଣ IPS officer. ବୁଝିହେଲା? ଅତୁଲ କରୱାଲ। ନେକ୍ସଟ କ୍ୱେଶ୍ଚନକୁ ଯିବା 17। Who has been appointed as the CEO, Chief Executive Officer of the Standard Chartered Securities India? କିଏ ନୂଆ ଆପଏଣ୍ଟମେଣ୍ଟ ହେଇଛନ୍ତି CEO ହିସାବରେ କୋଉଥିରେ? ଷ୍ଟାଣ୍ଡାର୍ଡ ଚାର୍ଟାର୍ଡ ସିକ୍ୟୁରିଟିଜ ଇଣ୍ଡିଆରେ। ସଠିକ୍ ଆନ୍ସର ହେଲା ଆପଣମାନଙ୍କର ଅପସନ୍ ବି, ରାଜୀବ ଶ୍ରୀବାସ୍ତବ। ମନେ ରଖିଥିବେ, ରାଜୀବ ଶ୍ରୀବାସ୍ତବ CEO ବର୍ତ୍ତମାନ ଅଛନ୍ତି କୋଉଥିରେ ନା ଷ୍ଟାଣ୍ଡାର୍ଡ ଚାର୍ଟାର୍ଡ ସିକ୍ୟୁରିଟିଜରେ ଆପଏଣ୍ଟମେଣ୍ଟ ହେଇଛନ୍ତି। Clear? Next, which state government has launched a first of its kind road safety initiative named as Rakshak to the train first responders of road accident? ବଢ଼ିଆ ପ୍ରଶ୍ନଟେ ପିଲାମାନେ। ଏ ଯେଉଁ ରକ୍ଷକ ନାଁ ଦିଆହେଇଛି, ଇଏ କେଉଁ ସରକାର, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆନାଉନ୍ସ କରିଛନ୍ତି ବା ଲଞ୍ଚ କରିଛନ୍ତି first kind of road safety initiative? ମତଲବ ଯେଉଁମାନେ ଫାଷ୍ଟ ରେସ୍ପଣ୍ଡର, ଆକ୍ସିଡେଣ୍ଟ ହେଲା, ଟ୍ରେନ୍ ଆକ୍ସିଡେଣ୍ଟ, ପ୍ରଥମେ ଯିଏ ଆପଣଙ୍କ ପାଖରେ ପହଞ୍ଚିବେ, ଫାଷ୍ଟ ରେସ୍ପଣ୍ଡର୍ସ। ଓକେ, ଅପସନ୍ ଅଛି ଝାଡ଼ଖଣ୍ଡ, ବିହାର, ଓଡ଼ିଶା, ୱେଷ୍ଟବେଙ୍ଗଲ। ସଠିକ୍ ଆନ୍ସର ହେଲା ଆପଣମାନଙ୍କର ଅପସନ୍ ସି, ଓଡ଼ିଶା। ମନେ ରଖିଥିବେ ପିଲାମାନେ, କରେଣ୍ଟ ଆଫେୟାର ଓଡ଼ିଶା ଉପରେ ଆସୁଛି, ଯୋଉଟା ଆପଣଙ୍କୁ ଓଡ଼ିଶାର ଅପକମିଂ ଏକ୍ଜାମ ପାଇଁ ହେଲ୍ପ କରିବ। Who has been appointed as the chairman of the ICC Men's Cricket Committee, the global cricket governing body? Option, ଇଏ ଗୋଟେ ବଢ଼ିଆ ପ୍ରଶ୍ନ। ଆପଣଙ୍କର ଅପସନ୍ ଅଛି ସଚିନ ତେନ୍ଦୁଲକର, ଭିଭିଏସ୍ ଲକ୍ଷ୍ମଣ, ରାହୁଲ ଦ୍ରାବିଡ଼, ସୌରଭ ଗାଙ୍ଗୁଲି। ସଠିକ୍ ଆନ୍ସର ହେବ ଆପଣମାନଙ୍କର option D, Sourav Ganguly appointed as the chairman of ICC Men's Cricket Committee, ଯୋଉଟାକି the global cricket governing body. ମନେ ରହିଲା? ଏଇଠି ପ୍ରଶ୍ନର ଉତ୍ତର ଆପଣ ଫଟୋ ଯିଏ ଜାଣିପାରୁଥିବେ ଆନ୍ସର କହିପାରିବେ। Who became India seventh women billionaire and wealthiest self made billionaire? ଆପଣଙ୍କର କିଏ ନାଁ ଜାଣିଥିବେ, ଫଟୋ ଦେଖିକି ଯଦି ଜାଣିପାରୁଥିବେ ଆପଣ କହିପାରିବେ ଆନ୍ସର। ଫଟୋଟି ମୁଁ ସେଇଥିପାଇଁ ଦେଇଥିଲି। ସଠିକ୍ ଆନ୍ସର ହେବ ଆପଣମାନଙ୍କର ଅପସନ୍ ଏ, ଫାଲ୍ଗୁନି ନାୟର, ଆପଣଙ୍କର ସେଭେନ୍ଥ ଓମେନ୍ ବିଲିୟନାରୀ। ମନେ ରହିଲା? କ୍ଲିୟର? ବୁଝିହେଲା 20 number? Next question 21. In India the National Naturopathy Day, naturopathy ମାନେ ଆପଣ କହୁଥିବେ ନେଚୁରାଲରୁ, Naturopathy Day is observed every year on which date? କେଉଁ ଡେଟ୍ରେ ପାଳନ କରାଯାଏ? ଅପସନ୍ ଅଛି 15 November, 16, 17, 18 number. ସଠିକ୍ ଆନ୍ସର ମନେ ରଖିଥିବେ ଅପସନ୍ ଡି। ଏଇଟା ଏଇଥିପାଇଁ ପାଳନ କରାଯାଏ 18 ନଭେମ୍ବରରେ, ଟୁ ପ୍ରମୋଟ, କ'ଣ ପ୍ରମୋଟ ନା ଫିଜିକାଲ, ମେଣ୍ଟାଲ, ପଜିଟିଭ ମେଣ୍ଟାଲ ଆଉ ଆପଣଙ୍କର physical health through a drugless system of medicine, ମାନେ ବିନା ଡ୍ରଗ୍ଲେସ୍, ସେଇଥିପାଇଁ ଲେଖା ହେଇଛି ନେଚୁରୋପାଥି। ଓକେ, ମନେ ରହିଲା? କେବେ ପାଳନ କରାଯାଏ କହିଲି? 18th November. 22. First ever national Yogasana championship was held in which city of India? ଭାରତରେ ପ୍ରଥମ ଥର ପାଇଁ, ଯେଉଁଟାକି କେବେ ହେଇନଥିଲା, ପ୍ରଥମ ଥର ପାଇଁ ଯୋଗାସନର ଚାମ୍ପିଅନସିପ୍ କେଉଁ ସହରରେ ହେଲ୍ଡ ହେଇଛି, ପାଳନ ହେଇଛି? ଗୁରୁଗ୍ରାମ, ଇନ୍ଦୋର, ଭୁବନେଶ୍ୱର, ଜୟପୁର। ସଠିକ୍ ଆନ୍ସର ହେଲା ଅପସନ୍ ସି, ଆପଣଙ୍କର କ'ଣ? ଭୁବନେଶ୍ୱର।
ଯେଉଁଟାକି ଆପଣ ଜାଣିଥିବେ, ଯେଉଁଟାକି ଆପଣଙ୍କର ଅର୍ଗାନାଇଜଡ ହେଇଥିଲା କାହା ଦ୍ୱାରା? ଏଇଟା ହେଇଥିଲା NYSF। କ'ଣ NYSF ପିଲାମାନେ କହିଲେ? ନ୍ୟାସନାଲ ୟୋଗାସନ ସ୍ପୋର୍ଟସ ଫେଡେରେସନ ତରଫରୁ ଭୁବନେଶ୍ୱରରେ ହେଇଥିଲା ନ୍ୟାସନାଲ ୟୋଗାସନ ଚାମ୍ପିଅନସିପ୍, ଯେଉଁଟାକି ଇଣ୍ଡିଆରେ ପ୍ରଥମ ଥର ଏଇ ନଭେମ୍ବର ମାସରେ ହେଇଥିଲା। ମନେ ରହିଲା? ବଢ଼ିଆ ପ୍ରଶ୍ନ। Next, World Philosophy Day 2021 was observed on which date? କେଉଁ ଡେଟ୍ରେ ୱାର୍ଲଡ ଫିଲୋସଫି ଡେ ଆପଣଙ୍କର ପାଳନ କରାଯାଏ? ସଠିକ୍ ଆନ୍ସର ହେବ option B is the correct answer, ଯେଉଁଟାକି ଆପଣଙ୍କର ଅଛି 18th November. ଏଇଟା ଫାଷ୍ଟ ଆକ୍ଚୁଆଲି ପିଲାମାନେ ମନେ ରଖିଥିବେ, ଏଇ ଯେଉଁ ୱାର୍ଲଡ ଫିଲୋସଫି ଡେଟା ଫାଷ୍ଟ ସେଲିବ୍ରେଟ୍ ହେଇଥିଲା କାହା 2002ରେ। 2002ରେ କାହା ଦ୍ୱାରା ହେଇଥିଲା? ବାଏ ୟୁନାଇଟେଡ୍ ନେସନ୍ ଦ୍ୱାରା ପ୍ରଥମେ ଏଇଟା ସେଲିବ୍ରେଟ୍ ହେଇଥିଲା, ଯେଉଁଟାକି ଅବଜର୍ଭ ହେଇଥିଲା ୱାର୍ଲଡ ଫିଲୋସଫି ଡେ 2021ଟା ହେଇଥିଲା ଆପଣମାନଙ୍କର 18 ନଭେମ୍ବର। ମନେ ରହିଲା? ନେକ୍ସଟ ଯିବା କ୍ୱେଶ୍ଚନ୍ ଆପଣଙ୍କର 24। Who has won 2021 Rolex Paris Masters final title? କିଏ ଏଥର 2021ରେ Rolex Paris Masters final title ଜିତିଛନ୍ତି? ସଠିକ୍ ଆନ୍ସର ମନେ ରଖିଥିବେ ଆପଣଙ୍କର ଅପସନ୍ ଏ। ଅପସନ୍ ଏ ଆପଣଙ୍କର ନୋଭାକ ଜିତିଥିଲେ। କାହାକୁ ହରେଇକି? ଡାନିଏଲ ମେଡଭେଡେଭକୁ ଆପଣଙ୍କୁ ହରେଇକି ସେ ଏଥର ଏ ଟାଇଟେଲ ଜିତିଛନ୍ତି ରୋଲେକ୍ସ ପ୍ୟାରିସ୍ ମାଷ୍ଟର୍ସ। କେଉଁ ଖେଳରେ? ଟେନିସ୍। ଓକେ, କେଉଁ ଖେଳରେ? ଟେନିସ୍। ବୁଝିହେଲା ନା ବୁଝିହେଲାନି? କ୍ଲିଅର? 24 ଗଲା। 25 question, first of its kind pod hotel has been inaugurated in which railway station? Pod hotel କହିଲେ ପିଲାମାନେ ଛୋଟ ଛୋଟ ମାନେ ରୁମ୍ରେ ରୁମ୍ ଆରେଞ୍ଜମେଣ୍ଟ ହେଇଥିବ, ଆପଣ ଦେଖିପାରିବେ, ତାର ପିକ୍ଚର ବି ଆପଣ ସର୍ଚ୍ଚ କରି ଦେଖିପାରିବେ। ପଡ୍ ହୋଟେଲ ଏଇଟା ପ୍ରଥମ କାଇଣ୍ଡର pod hotel has been inaugurated in which railway station? କେଉଁ ରେଲୱେ ଷ୍ଟେସନରେ ହେଇଛି? ମନେ ରଖିଥିବେ, ସଠିକ୍ ଆନ୍ସର ହେଲା ଆପଣମାନଙ୍କର ଅପସନ୍ ସି, ମୁମ୍ବାଇ ସେଣ୍ଟ୍ରାଲ ଷ୍ଟେସନରେ ଏଇଟା ପ୍ରଥମ ଥର ପାଇଁ କରାଯାଇଛି। ମନେ ରହିଲା? ନେକ୍ସଟ ଯିବା question number 26। The World Pneumonia Day observe କେବେ କରାଯାଏ? ଏଇ ପ୍ରଶ୍ନ କେବେ ପାଳନ କରାଯାଏ, କ'ଣ ପାଇଁ ପାଳନ କରାଯାଏ ନିମୋନିଆ ଡେ? ନା ତ ଆଉ ଗୋଟେ ଆୱାରନେସ୍ କରିବା ପାଇଁ, ୱାର୍ଲଡରେ ଆୱାରନେସ୍, ପ୍ରମୋଟ ପ୍ରିଭେନ୍ସନ୍, ତାର ପ୍ରିଭେନ୍ସନ୍ ପାଇଁ ଏବଂ ଟ୍ରିଟମେଣ୍ଟ ଏବଂ ପ୍ରଡ୍ୟୁସ୍ ଆକ୍ସନ୍, ସେଇଥିପାଇଁ ଏ ଡିଜିଜ୍କୁ କଣ୍ଟ୍ରୋଲ କରିବା ପାଇଁ ଏଇ ଯେଉଁ ପାଳନ କରାଯାଏ ୱାର୍ଲଡ ନିମୋନିଆ ଡେ କେବେ ପାଳନ କରାଯାଏ? ସଠିକ୍ ଆନ୍ସର ମନେ ରଖିଥିବେ ଅପସନ୍ ସି, ପ୍ରତ୍ୟେକ ବର୍ଷ 12 ତାରିଖ ନଭେମ୍ବର ମାସରେ ପାଳନ କରାଯାଏ। ବୁଝିଗଲା? ଏଇଠି କେତେ ଡେଟ୍ ଆପଣଙ୍କୁ ମୁଁ ନଭେମ୍ବର ଦେଲିଣି। Who has been appointed as the DG of Central Industrial Security Force, CISF? ୟା ପୂର୍ବରୁ ଯେଉଁଟା ଆପଣମାନଙ୍କୁ ଦେଇଥିଲି ସେଇଟା ଆପଣଙ୍କର ଅଲଗା କ୍ୱେଶ୍ଚନ୍ ଥିଲା। ବର୍ତ୍ତମାନ ଆପଣଙ୍କୁ ଯେଉଁଟା ଦେଲି ଏଇଟା କ'ଣ? CISF, Central Industrial Security ଫୋର୍ସଙ୍କର ଆପଣଙ୍କର କିଏ ବର୍ତ୍ତମାନ ଡିଜି ହିସାବରେ ଆପଏଣ୍ଟେଡ୍ ହେଇଛନ୍ତି? ଅପସନ୍ ଅଛି, ଆପଣ ଦେଖନ୍ତୁ। ସଠିକ୍ ଆନ୍ସର କ'ଣ ହେବ? ଫଟାଫଟ ଜଲ୍ଦି। ଅପସନ୍ ସି, ସିଲ୍ ବର୍ଦ୍ଧନ ସିଂ। କିନ୍ତୁ ଅତୁଲ କାୱଲ ଆପଣଙ୍କୁ ସେଠି କ୍ୱେଶ୍ଚନ୍ ଦେଇଥିଲି କେଉଁଥିରେ? ଆପଣଙ୍କୁ କ୍ୱେଶ୍ଚନ୍ ନମ୍ବର ଯେତେବେଳେ ଆମେ 16 କରୁଥିଲେ, ଦେଖିଦେବ ସେ କ୍ୱେଶ୍ଚନ୍ କ'ଣ ଥିଲା। ଦେଖନ୍ତୁ, 16ରେ ସେ କ୍ୱେଶ୍ଚନ୍ ଥିଲା ଆପଣମାନଙ୍କର who has been appointed as the DG of National Disaster Response Force, NDRF ରେ। ସେଇଠି ହେଲେ ଅପସନ୍ ଆପଣଙ୍କର ଡି ଥିଲା, ଯିଏକି ଅତୁଲ କରୱାଲ। କିନ୍ତୁ ଏଠି ଯେଉଁ ଆପଣଙ୍କୁ ଯେତେବେଳେ ପ୍ରଶ୍ନ କହୁଛି ଆପଣଙ୍କର କିଏ who has been appointed the DG of CISF, Central Industrial Security Force, ଏଇଠି ଆପଣଙ୍କର ଆନ୍ସର ହେଇଯାଉଛି ଅପସନ୍ ସି, ସିଲ୍ ବର୍ଦ୍ଧନ ସିଂ। ମନେ ରହୁଛି ନା ମନେ ରହୁନି ପିଲାମାନେ? ଟିକେ କଷ୍ଟ କରନ୍ତୁ, ଆଉ ଅଳ୍ପ ଦିନ ଏକ୍ଜାମ ରହିଲା ହେଲା। Next 28, the World Cotton Day is observed every year on which date? କେଉଁ ଡେରେ ୱାର୍ଲଡ କଟନ୍ ଡେ ପାଳନ କରାଯାଏ? ଦେଖନ୍ତୁ, ସଠିକ୍ ଆନ୍ସର ହେବ ଆପଣମାନେ ମନେ ରଖିଥିବେ ଅପସନ୍ ଡି, 7th ଅକ୍ଟୋବରରେ ଆପଣଙ୍କର ୱାର୍ଲଡ କଟନ୍ ଡେ ପାଳନ କରାଯାଏ ପ୍ରତ୍ୟେକ ବର୍ଷ। ଅପସନ୍ ଡି, 28ର ଆନ୍ସର ହେଲା ଅପସନ୍ ଡି। 29, 1000 ମେଗାୱାଟ ଯେଉଁଟାକି ଆପଣଙ୍କର Pakal Dul hydro electric project was inaugurated in which state yeah union territory? କେଉଁ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳରେ 1000 ମେଗାୱାଟର ଆପଣଙ୍କର ଏଇ ପ୍ରୋଜେକ୍ଟଟା ଇନାଗୁରେଟ୍ ହେଇଛି? ସିକିମ, ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର, ଲାଦାଖ। ସଠିକ୍ ଆନ୍ସର ମନେ ରଖିଥିବେ option C, Jammu Kashmir. Clear? Next 30, who has launched the Ayushman CAPF scheme cards at the national level in New Delhi? Okay, New ଦିଲ୍ଲୀରେ କିଏ ଲଞ୍ଚ କରିଛନ୍ତି ଆୟୁଷ୍ମାନର CAPF scheme health card? ସଠିକ୍ ଆନ୍ସର ହେଲା ଆପଣମାନଙ୍କର ଅପସନ୍ ଡି, ଅମିତ ଶାହ ଲଞ୍ଚ କରିଛନ୍ତି। ଆପଣମାନେ ଜାଣିଥିବେ ଅମିତ ଶାହ। Clear? Next 31, which bank launch a pre approved two wheeler Loan scheme Easy Ride through its mobile application platform? Mobile application platform ଜରିଆରେ ଆପଣ ଟୁ ହ୍ୱିଲରର ଲୋନ୍ ସ୍କିମ୍, ତା ନାଁ ହେଲା ଇଜି ରାଇଡ୍, କିଏ କରିଛନ୍ତି ଆପଣ କହିପାରିବେ? କେଉଁ ବ୍ୟାଙ୍କ? ଷ୍ଟେଟ୍ SBI ଅଛି, bank of Baroda, bank of India, Punjab national bank. ସଠିକ୍ ଆନ୍ସର୍ ହେଲା ଆପଣମାନଙ୍କର option A, state bank of ଇଣ୍ଡିଆର ଯେଉଁ ୟୋନୋ ଆପ୍ ଅଛି, ଆପଣଙ୍କ ମୋବାଇଲରେ ବି ଯଦି ଥିବ, ୟୋନୋ ଆପ୍ ମାଧ୍ୟମରେ ଆପଣ ଏଟାକୁ ପାଇପାରିବେ। ମନେ ରହିଲା? ନେକ୍ସଟ ଯିବା question number 32. Famous Alibag white onion belongs to which state has been accorded geographical indication? ମତଲବ GI tag. ପିଲାମାନେ, GI ଟ୍ୟାଗ୍ର ପ୍ରଶ୍ନଟା ବହୁତ ଇମ୍ପୋର୍ଟାଣ୍ଟ। ସେ କହୁଛି ଏଇ ଯେଉଁ ହ୍ୱାଇଟ୍ ଅନିଅନ୍ କେଉଁ ଷ୍ଟେଟ୍ର ବିଲଙ୍ଗ କରୁଛି, ଯେଉଁଟାକି GI tag recently ପାଇଲା? ଅପସନ୍ ଅଛି ତାମିଲନାଡ଼ୁ, ବିହାର, କର୍ଣ୍ଣାଟକ, ମହାରାଷ୍ଟ୍ର। ସଠିକ୍ ଆନ୍ସର୍ ହେଲା ଅପସନ୍ ଡି, ମହାରାଷ୍ଟ୍ର। ମନେ ରଖିଥିବେ, ଅଲିବାଗ ହ୍ୱାଇଟ୍ ଅନିଅନ୍, ମନେ ରହିଲା, GI tag. Next 33. Vice President M Venkaiah Naidu has inaugurated Mahabahu Brahmaputra River Heritage Centre in which city? ଏଇ ଯେଉଁ ମହାବାହୁ ବ୍ରହ୍ମପୁତ୍ର ରିଭର ହେରିଟେଜ୍ ସେଣ୍ଟରଟା ଭାଇସ୍ ପ୍ରେସିଡେଣ୍ଟ ଭେଙ୍କୟା ନାଇଡୁ ଇନାଗୁରେଟ୍ କରିଥିଲେ କେଉଁ ସହରରେ? ଅପସନ୍ ଅଛି ଆପଣମାନଙ୍କ ପାଇଁ, ଦେଖନ୍ତୁ। ସଠିକ୍ ଆନ୍ସର୍ ହେବ ଆପଣମାନଙ୍କର ଅପସନ୍ ସି, ଗୁଆହାଟୀ, ଆସାମ। ମନେ ରହିଲା, ଗୁଆହାଟୀ, ଆସାମ। PDF ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ସିଓର ପାଇବେ। ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ, ନିଶ୍ଚିତ ପାଇଯିବେ, ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। Renowned personality Arvind Trivedi passed away recently. He was a veteran. କ'ଣ ସିଏ ଜଣେ ପ୍ରମୁଖ ବ୍ୟକ୍ତି ଥିଲେ, ସିଙ୍ଗର, ଆକ୍ଟର, ଡକ୍ଟର, ଆପଣମାନେ ଜାଣିଥିବେ ତାଙ୍କୁ। ପର୍ସନାଲିଟି ଅରବିନ୍ଦ ତ୍ରିବେଦୀ କ'ଣ ଥିଲେ କହିଲେ? ଆକ୍ଟର ଜଣେ ଥିଲେ, ଏ ଜାଣିଥିବେ। କୋଉ ଆକ୍ଟର କିଏ କହିପାରିବେ ସଠିକ୍ ଆନ୍ସର? ସିଏ ରାବଣ ଅଭିନୟ କରନ୍ତି, ଯୋଉଟାକି ଆପଣଙ୍କର ଇନ୍ ରାମାନନ୍ଦ ସାଗରଙ୍କର ଯୋଉ କ'ଣ ଟିଭି ସିରିଏଲ ରାମାୟଣ, ସେଇଥିରେ ସିଏ କ'ଣ ରାବଣଙ୍କର ଅଭିନୟ କରୁଥିଲେ। ଅରବିନ୍ଦ ତ୍ରିବେଦୀ ଆପଣଙ୍କର ରିସେଣ୍ଟଲି ପାସ୍ ଆୱେ, ମାନେ ଚାଲି ଯାଇଛନ୍ତି। ଓକେ, ସିଏ ଜଣେ ଫେମସ୍ ଆପଣଙ୍କର କ'ଣ ଆକ୍ଟର। ବୁଝିହେଲା ପିଲାମାନେ? Next question 35. The iconic Indian super hero Chacha Chaudhary has been declared as the mascot of which of the flagship program? କେଉଁ ପ୍ରୋଗ୍ରାମରେ ତାଙ୍କୁ ମାସ୍କଟ ବୋଲି ଧରା ନିଆଯାଇଛି, ଡିକ୍ଲେୟାର କରାଯାଇଛି, ଯିଏକି ଆପଣ ଜାଣିଥିବେ ଇଣ୍ଡିଆନ୍ ସୁପର ହିରୋ ଚାଚା ଚୌଧୁରୀ? ସଠିକ୍ ଆନ୍ସର ହେବ ଆପଣମାନେ ଦେଖନ୍ତୁ, ନମାମି ଗଙ୍ଗେ ପ୍ରୋଗ୍ରାମ, ସର୍ବଶିକ୍ଷା ଅଭିଯାନ, PM ପୋଷଣ ଶକ୍ତି ମିଶନ, ଇଣ୍ଟେନ୍ସିଫାଇ ମିଶନ। ଆପଣଙ୍କର ଯାହା ବି ଅଛି ଅପସନ୍ ସବୁ ଚେକ୍ କରିଦିଅନ୍ତୁ। ସଠିକ୍ ଆନ୍ସର ହେବ ଏଠି ଆପଣମାନଙ୍କର ନମାମି ଗଙ୍ଗେ ପ୍ରୋଗ୍ରାମ, ଅପସନ୍ ଯେଉଁଟା ଏରେ ଅଛି, ସେଇ ପ୍ରୋଗ୍ରାମରେ ତାଙ୍କୁ କ'ଣ ମାସ୍କଟ ବୋଲି ନିଆଯାଇଛି। କାହାକୁ? ଚାଚା ଚୌଧୁରୀ। ମନେ ରହିଲା? ଅପସନ୍ କରେକ୍ଟ ଆନ୍ସର ହେଲା ଆପଣଙ୍କର କୋଉଟା? Option A. ବୁଝିହେଲା ପିଲାମାନେ? ଇଏ ଥିଲା ଆପଣମାନଙ୍କ ପାଇଁ ବଛା ବଛା ଆଜିର କିଛି ପ୍ରଶ୍ନ। ଯଦି ସତରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚିତ ଲାଇକ୍ ସେୟାରକୁ ବହୁତ କରନ୍ତୁ ଏବଂ ଆଉ କ'ଣ ଆପଣଙ୍କୁ PDF ଯଦି ଆବଶ୍ୟକ ହେଉଛି, ଏଇ ଚ୍ୟାନେଲ୍ ଲିଙ୍କଟି ଯେଉଁଟା ମୁଁ ଆପଣଙ୍କୁ ଏଠି ଦେଖାଉଛି, ଏଇଟା ଡେସ୍କ୍ରିପସନ୍ରେ ଅଛି, ଆପଣମାନେ ଜଏନ୍ କରିଯାଆନ୍ତୁ, ଆପଣ ନିଶ୍ଚିତ ପାଇବେ। ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଭିଡ଼ିଓ ପାଇପାରିବେ। ହଁ, ଆପଣ କରେଣ୍ଟ ଆଫେୟାରର ପୁରା ପ୍ରିଭିୟସ୍ 6 ମନ୍ଥର PDF ପାଇପାରିବେ ୱିଥ୍ ଭିଡ଼ିଓ। ପ୍ଲେ ଲିଷ୍ଟକି ଥରେ ଭିଜିଟ୍ କରନ୍ତୁ। ସମସ୍ତଙ୍କୁ thank you. ଜୋରଦାର ପ୍ରସ୍ତୁତ କରନ୍ତୁ, ଆପଣଙ୍କର ପ୍ରାକ୍ଟିସ୍ ଜୋରଦାର ବି ରହୁ। ଅଳ୍ପ ଦିନ ରହିଲା ଏକ୍ଜାମ୍, ସବୁ ଜିନିଷକୁ କଭର କରିବା ପାଇଁ ଚେଷ୍ଟା କରନ୍ତୁ। Thank you, God bless you.